ସତରେ କିନ୍ତୁ ନଈକୂଳ ପବନଟା ପ୍ରବଳ। ବାବାଙ୍କର ଏବେ ଆମେ ପଛରେ ବନ୍ଧା ଦିନ କୁଆଡ଼େ ଯିବାନି।
ବାବା କ୍ଷୀର।
ହାଏ ସାଙ୍ଗ ମାନେ ନମସ୍ତେ। ବର୍ତ୍ତମାନ ଆମେ ସେକେଣ୍ଡ ପାର୍ଟରେ ଦେଖିବା ବାଲିଯାତ୍ରା ପଡ଼ିଆ ପାରାଦୀପ। ପିଲାମାନେ ଦେଖିନଥିଲେ, ସେଥିପାଇଁ ଆମେ ବୁଲିବାକୁ ଯାଉଛୁ ବର୍ତ୍ତମାନ ବାଲିଯାତ୍ରା ପଡ଼ିଆ ପାରାଦୀପ। ପଡ଼ିଆ ରାସ୍ତା ଭିଡ଼ ଥିବାରୁ ଆମେ ସର୍ଟକଟ୍ ୱେରେ ଯାଉଛୁ। ଚାଲନ୍ତୁ ଆମେ ଡାଇରେକ୍ଟ ଆମେ ଦେଖା କଥା ହେବା ବାଲିଯାତ୍ରା ପଡ଼ିଆରେ। ଏନ୍ଜୟ କରନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଲାଗିବ।
ନା, ମତେ ଲାଗୁନି। ବିରି ଗୁରା ପଡ଼ିଛି ନା କଣ? ଗଡ଼ିଆଟା।
ବାଲିଯାତ୍ରା।
ଗାଡ଼ି ଦେଖ ଟିକେ।
ବର୍ତ୍ତମାନ ଆମେ ବାଲିଯାତ୍ରା ପଡ଼ିଆରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ବହୁତ ବଢ଼ିଆ ନଜାରା ଅଛି। ଥଣ୍ଡା ବି ଲାଗୁଛି, କାହିଁକିନା ବହୁତ ଶୀତ ହେଉଛି, ସୁଲସୁଲିଆ ପବନ ବହୁଛି, ସମୁଦ୍ର ପବନ, ସେଥିପାଇଁ ଥଣ୍ଡା ହେଉଛି।
ବର୍ତ୍ତମାନ ଆଇଙ୍କର ଖଣ୍ଡିଆ ହେଇଯାଇଛି। ଏଠି ଦେଖନ୍ତୁ, କୋଉଠି ବୁଲୁଥିଲେ?
ଆଉ ଆସେ।
କ'ଣ?
ଆଉ ଯୋଉଟା କହୁଛି।
ନା, ଏଇଠି ନବାର ନାହିଁ, ଏଇଠି ନବାର ନାହିଁ। ସେଟା ଆଖିରେ ନ ପଡୁ, ସେଇଟା ମୋ ଚିନ୍ତା। ଏଇଠି ଥିଲା ବାବୁ। ହଁ, ଆଉ ଗୋଟେ। ହଁ, ଏଇ ତା ମୁହଁ ଟିକେ ଲୁଚାଇ ଛୁଆ। ହଁ।
ଆୟୁ ଆୟୁ।
ଦେଲୁ।
ଇକୋ ଛକ ନା କୋଉ ଛକ ପାଖରେ?
ଖାଇ ଯାଅ, ଦାବି ଯାଅ। ନା, ମୁଁ ଖାଏ ନା, ମୁଁ ଗୁପଚୁପ ଖାଇବି। ମୋର ସବୁଠୁ ଫେଭରେଟ୍ ଜିନିଷ। ଲେଗ ପିସ୍ ଖାଉଛି, ଲେଗ ପିସ୍ ଖାଉଛି, ଦେଖିଦେଲି।
ନେ।
ଲେଗ ପିସ୍ ଖାଉଛି।
ଗୋଟେ ନଉଛି, ନେବିନି ନା? ଗୋଟେ ନଉଛି, ଗୋଟେ ନଉଛି, ଆଉ ନେବିନି, ଆଉ ନେବିନି।
ନିକି ଦେ। ଲେଗ ପିସ୍ ଖାଉଛି, ଲେଗ ପିସ୍ ଖାଉଛି, ପୁଣି ଲେଗ ପିସ୍ ଖାଉଛି। ଦେଖ, ଏ ଲେଗ ପିସ୍ ଖାଉଛି।
ନେ ନେ।
ପୁରା ଲେଗ ପିସ୍ ପରି ଖାଉଛି, ଲେଗ ପିସ୍।
ହଁ, କହିଦେ। ହଁ ଯେ, ହଁ, ସେଇଠି ଖାଇବେ ଯେ ବାବାଙ୍କ ପାଇଁ କରିନଥିବ, ବାବାଙ୍କ ପାଇଁ ସାଙ୍ଗେ ବାବା ପାଇଁ ଖେଚେଡ଼ି ଆମେ।
ମାଇଁ, ଆମେ ଯାହା ଖାଇବୁ, ବୁଝିଲ କି? ବାବା ଖାଇବେନି, ବାବା ଖେଚେଡ଼ି ଖାଇବେ। ମୁଁ ବାବାଙ୍କ ପାଇଁ ଇଆଡ଼େ ଖେଚେଡ଼ି କରିକି ନେବି। ସେ ଅଲଗା ଇଏରେ ହେଉଛି ତ, ସେ ଚାଉଳଟା ମୁଁ ନେଇକି ଆସିଛି ତ, ସେଠାରେ ମୁଁ ଖେଚେଡ଼ି କରି ବାବାଙ୍କ ପାଇଁ ନେବି, ବାବା ଖାଇବେ।
ଲେଗ ପିସ୍ ସଇଲା ଆପଣଙ୍କର ସାର୍? ସାର୍, ଲେଗ ପିସ୍ ସରିଲା? ନା, ମୁଁ ଲେଗ ପିସ୍ ଖାଏନା। ଆମେ ଲେଗ ପିସ୍ ଖାଉନା, ଆମେ ଲେଗ ପିସ୍ ଖାଉନା। ଛୁଇଁଙ୍କର ଲେଗ ପିସ୍ ସରିକି ନା ଲେଗ ପିସ୍ ନୁହଁ? ମକା ତାର ଲେଗ ପିସ୍ ମୋ ଦରକାର ନାହିଁ, ନିଜେ ଖାଇବେ। ନା, ମୋର ଆଇସ୍କ୍ରିମ୍, ମୁଁ ଗୁପଚୁପ ଖାଇବି, ମୋ ଦରକାର ନାହିଁ, ମୋ ଦରକାର ନାହିଁ ଆଇସ୍କ୍ରିମ୍ ଖାଇବା। ଆଇସ୍କ୍ରିମ୍ ଖାଇବା ଦରକାର ନାହିଁ।
ଏ ଚଢୁଛି ମୋ କାମ ହେଲା।
ହଁ, ସେଠି ଚାଲିକି ଆଇବା ପାଇଁ ଆଉ।
ବାଲିରେ ଚାଲିବାକୁ।
ସମସ୍ତେ ଗାଡ଼ି ମତେ।
ବାବା।
ଗୋଟାଏ ଗୋଡ଼ ବା
ମତେ ନାହିଁ, ମୁଁ ବି ନାହିଁ।
ମୋର ଗୋଟାଏ ଗୋଡ଼ ଓଦା, ଗୋଟାଏ ଗୋଡ଼।
ବାବାଙ୍କର ବି ନାହିଁ।
ମୁଁ ସେଇ ଟୋକା ସକାଶେ ଓଦା।
ଗଲା ଝାଡ଼ିବ କାହିଁକିନା ପୁରା ବାଲି।
ହେଲେ ବିକି।
ଗୋଟେ ଗୋଟେ ଧୂଳି କରିକି କାଢ।
ସବୁ ଯାକ ରୋଲ।
ଚାଲ, ଆଗରେ ଚାଲିବୁ, ଆଗରେ ଚାଲିବୁ।
ଗଲା।
ଆଗରେ ପଟା ଅଛି।
କେତେବେଳେ ଗୋଡ଼ ଖସିଯିବ।
ହଁ, ଏକାଥରେ। ଆଦି ଆଦି ଆସିଲେ ତମେ ରଖି। ନା, ମକା ଖାଇବା ଟିକେ ହେଇଛି। କୁକୁର ଗୋଟେ ମୁଁ ଏମିତି ଏମିତି ଯାଉଥିଲି, ମୁଁ ଦୌଡ଼ି ପଡ଼ିଲି, ସେ ମତେ ଦୌଡ଼ିଲା ଗାଈ ପାଖରେ। ମୁଁ ଯାଇ ଘୁରି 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 ଆସିଲି। ନା, ମୁଁ ଖାଇବି ଦରକାର ନାହିଁ। ମୁଁ ଖାଇବି। ନାଇଁ ନାଇଁ ନାଇଁ, କୋଉଠି ଅଛି? ତମ ତିନି ଜଣଙ୍କୁ ଦିଆ।
ଭାଇ, କେତେ ଟଙ୍କା ଲେଖା? 10 ଟଙ୍କା।
5ଟା ଶୁଖିଲା 2ଟା ଆସିବ, 7ଟା।
ଆଚ୍ଛା।
10 ଟଙ୍କାର କିଏ କେତେ ଟଙ୍କା ଖାଇବ ଖାଆନ୍ତୁ।
ମୁଁ ପଚାରିଲି।
ତ ସେମିତି ଚାପ ନାହିଁ, ଏମିତି ଉପରକୁ ଦେଖିବୁ ଖାଇବ। ସାଧା ନାହିଁ ଲୋ ମା, ସବୁ ସମାନ।
ଆଉ ଆଡ଼କୁ ଯାଉନ ତମେ ତାଙ୍କ ପାଖକୁ।
ଯା, ଭାଉଜ ପାଖକୁ ଜଣେ ପଳାଅ, ଭାଉଜ ପାଖକୁ 2 ଜଣ ପଳାଅ।
କୋଉଠିକି ଆସିବେ?
ହଁ, ସେଇଠି ହେଲା ତ ଆଉ।
ରହ, ତୁ ଏଇଠି ଠିଆ ହ। ନାଇଁ, ସେ ଦେଖିବେ। ଧ ଧନ, ସାଇଜେ ଧରଥା। ସାଇଜେ ଧରଥା, ଦେବେ।
ନା ତ।
ଖାଲି ଦିଅ ତାକୁ। ତୋର ଖାଲି ଖଟା ପାଣି ତ। ହଉ, ଦେଖା ଦେଖା।
ରାଗ ଜବର ରାଗ।
ନଉନ ଗୋଟେ।
ଖାଇ ଖାଇ।
ପାଣି ଦିଅ। କାଇଁ ରାଗ? ଦେଖା ଦେଖା। ଜମା ରାଗ ଖାଇବନି। ସେ ବି ୟୁଟ୍ୟୁବର ନା କଣ? ଧନ, ଶୁଖିଲା ଖା, ରାଗ ଖାନା।
ତାକୁ କହିଦେ ପାଣି ନ ଦେବ।
ରାଗ ଖାଇବୁ?
ଆଉ ମ୍ୟାଡ଼ାମ୍, କେମିତି ଅଛି? ଟେଷ୍ଟି ଅଛି? ହଁ, ଏ ଲାଳ ତ ଦି ଭେରା ବହି ସାରିଲାଣି, ଆଉ କ'ଣ?
ଧ ବା, ଗଳି ପଡ଼ିବ। ଇଏ କି ପିଲା ରେ?
ସତରେ କିନ୍ତୁ ନଈକୂଳ ପବନଟା ବଡ଼।
10 ହେଲା କହିବ।
ହଁ, ସିଏ କ'ଣ ଆଖିରୁ ଲାଲି ଲାଲି ହେଇଗଲାଣି। ହଁ।
ହଁ, ଆଜି ହଁ ମ୍ୟାଟ୍ରିକ୍ସ ଡେ। ଆଜି ମ୍ୟାଟ୍ରିକ୍ସ ଡେ।
ମାନେ
ଗୋଟେ ଜିନିଷ ଡେ ଅଛି।
ବାଲିଯାତ୍ରା ପଡ଼ିଆ ବୁଲା ସରିଯାଇଛି। ଆମେ ବାହାରିଲୁ ବର୍ତ୍ତମାନ ଘରକୁ, ମାନେ ଗାଁକୁ। ବାଟରେ ଆମେ ପ୍ଲାନ୍ ଅଛି ପିଇସି ଘରକୁ ଯିବାର। ସେଇଠି ଯାଇ ବହୁତ କମ୍ ସମୟରେ ଆମେ ବାହାରିଯିବୁ। ଚାଲନ୍ତୁ, ଆମେ ପିଇସିଙ୍କ ଘର ପାଖାପାଖି ହେଇଗଲୁଣୁ। ତାଙ୍କ ଘରେ କିଛି ସମୟ ସ୍ପେଣ୍ଡ କରି ଆମେ ବାହାରିଯିବୁ ଗାଁକୁ। ଦେଖନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିଗଲୁ।
ବାବା କ୍ଷୀର।
କ୍ଷୀର ଟିକେ ଦେଇଦେ।
କ୍ଷୀର ଦେଇଦି, ଗରମ କରିନି, ଗରମ କରି।
ଗରମ କରୁଛି। କ୍ଷୀର ଟିକେ ମାରିଦେ ଟିକେ।
ହଁ, ଦେଖ।
ସେ କଥା।
ନା ନା, ଏପଟେ ନା, ଏପଟେ ନା। ହାଇ କରିଦେ, ହାଇ କରିଦେ।
ହଁ, ସେ ହାଇ କରିଦେବ।
ସେ ଦେଖ।
ସାନ ଲାଗୁଛି।
ହଉ, ତୁ କେବେ ଆସେ ରାୟଗଡ଼ା? ରାୟଗଡ଼ା।
ଯିବି ବାପା ବଟି।
ବର୍ତ୍ତମାନ ଆମର ବୁଲାବୁଲି ବି ସରିଯାଇଛି। ପାରାଦୀପରୁ ବର୍ତ୍ତମାନ ରିଟର୍ଣ୍ଣ ହେଉଛୁ। ରହୁଛି ସାଙ୍ଗମାନେ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ରୁବି ଆଉ ରୋଜା ଚ୍ୟାନେଲକୁ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆଗାମୀ ଭିଡ଼ିଓରେ ମୁଁ ବହୁତ ଭଲ ଭଲ ସ୍ପଟ୍କୁ ନେଇ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାହେଲେ ଆଉଟ୍ରୋ ଟିକେ ବାଜୁ,